ପ୍ରେମ ପାଇଁ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଥିବା ପୌଷ୍ୟା କନ୍ୟା ପୂଜା ଓରଫ ସେଜଲ୍ ଜନ ଓ ଅମର ପ୍ରେମ କାହାଣୀରେ ନୂଆ ଟ୍ବିଷ୍ଟ। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସଙ୍କୁ ଅଟକ ରଖିଛି ପୋଲିସ। ତାଙ୍କୁ ବାଲେଶ୍ୱର ନାରୀ ସଦନ ପାଖରୁ ଗତକାଲି ଉଠାଇ ନେଇଥିଲା ସହଦେବ ଖୁଣ୍ଟା ପୋଲିସ। ପୂଜା ଏବେ ବାଲେଶ୍ୱର ନାରୀ ଶକ୍ତି ଗୃହରେ ଅଛନ୍ତି। ସେଠାକୁ ଗତକାଲି ପୂଜାଙ୍କୁ ଦେଖା କରିବାକୁ ଆସିଥିବା ବେଳେ ଜୋର ଜବରଦସ୍ତି ପଶିବାକୁ ଉଦ୍ୟମ କରିଥିଲେ ଅମର। ସେହିପରି କାଉନସିଲ୍ ବେଳେ ଜଣାପଡ଼ିଛି, ପୂଜାଙ୍କ ପାଳିତ ବାପା ମାଆଙ୍କୁ ଅମର ମାଗିଥିଲା କୋଟିଏ ଟଙ୍କା। ଏଥିପାଇଁ ଅମର ନିଜ ମାଉସୀଙ୍କ ଆକାଉଣ୍ଟ ନମ୍ବର ବି ଦେଇଥିଲା। ତେବେ କାହିଁକି ଅମର ଏତେ ଟଙ୍କା ମାଗିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଅମର ମୋବାଇଲ ଫୋନକୁ ଜବତ କରିବା ସହିତ ଅଟକ ରଖି ଅଧିକ ପଚରାଉଚରା କରୁଛି ସହଦେବ ଖୁଣ୍ଟା ଥାନା ପୋଲିସ। ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ପୂଜା ଅମର ପ୍ରେମ କାହାଣୀରେ ନୂଆ ଟ୍ବିଷ୍ଟ ତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କଣ ପ୍ରକୃତରେ ଇଏ ପ୍ରେମ ଅମର ପାଇଁ କଣ ଥିଲା? କେବଳ କୋଟିଏ ଟଙ୍କା ଉଦ୍ଦେଶ୍ୟ ଥିଲା ନା ପ୍ରକୃତରେ ପୂଜାକୁ ସେ ପ୍ରେମ କରୁଥିଲା?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଯୋଉ ପ୍ରେମ କାହାଣୀ ଦେଖୁଛନ୍ତି, ଇଏ ବର୍ତ୍ତମାନ ତିନୋଟି ସ୍ତମ୍ଭ ଉପରେ ରହିଛି। ପ୍ରଥମ ସ୍ତମ୍ଭଟି ହେଉଛି ନିର୍ଯାତନାର ଅଭିଯୋଗ ନେଇ ଆମେରିକାରୁ ଓଡ଼ିଶା ଆସିବା। ଦ୍ୱିତୀୟ ସ୍ତମ୍ଭଟି ହେଉଛି ପ୍ରେମର ପାଇଁ ଆମେରିକା ଛାଡ଼ିବା ଏବଂ ଯୋଉ ନିର୍ଯାତନା ଅଭିଯୋଗ ତାକୁ ମିଛ ଦର୍ଶାଇବା। ଆଉ ବର୍ତ୍ତମାନ you turn ମାରିଛି ଏବଂ ବର୍ତ୍ତମାନର ସ୍ତମ୍ଭ ହେଉଛି ବ୍ଲାକମେଲିଂର କଥା ଉଠିଛି। ଯୋଉ ଅମର ରହିଛନ୍ତି ପୂଜାଙ୍କର ପୁରୁଷ ବନ୍ଧୁ ବୟଫ୍ରେଣ୍ଡ, ସିଏ ପୂଜାଙ୍କର ଆମେରିକାନ ତାଙ୍କର ଯୋଉ ଯିଏ ପାଳିତ ମା ଥିଲେ ତାଙ୍କୁ 1 କୋଟି ଟଙ୍କା ଡିମାଣ୍ଡ କରିଥିଲେ ପୂଜାଙ୍କୁ ଛାଡ଼ିବା ପାଇଁ। ଯଦିଓ ଏକଥା ଅଫିସିଆଲି କୌଣସି ସୂତ୍ରରୁ ଆସିନାହିଁ, କିନ୍ତୁ ଯେତେବେଳେ ନାରୀ ସଂଘରେ ତାଙ୍କୁ ନାରୀ ସଂଘ ଅଧ୍ୟକ୍ଷା କାଉନସିଲ କରିଥିଲେ, ବାରମ୍ବାର ପଚରା ଉଚରା କରିଥିଲେ, ଫୋନ ଯାଞ୍ଚ କରିଥିଲେ, ତେବେ ସେତେବେଳେ କିଛି ତଥ୍ୟ ହାତରେ ଲାଗିଥିଲା। ସିଏ ତା ସହ କଥା ହେଇଥିଲେ ଏବଂ ସେଇ ସମୟରେ ଲାଗିଥିଲା କି ଅମର ତାଙ୍କ ମାଙ୍କ ସହ କଥା ହେଇଥିଲେ, ବାରମ୍ବାର ଦୁର୍ବ୍ୟବହାର କଥା ଫୋନରେ କରିଥିଲେ ଏବଂ ସେଇ ସମୟରେ ସିଏ ତାଙ୍କ ମାକୁ 1 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଡିମାଣ୍ଡ ଫଳରେ ତାଙ୍କର ମାଉସୀଙ୍କର ଗୋଟିଏ SBI ବ୍ୟାଙ୍କର ଆକାଉଣ୍ଟ ସେ ଆମେରିକାକୁ ପଠେଇଥିଲେ ଏବଂ କହିଥିଲେ ଏଇଥିରେ ଟଙ୍କା ପଠାନ୍ତୁ। ପ୍ରାଇମେରୀ ଷ୍ଟେଜରେ 20 ଲକ୍ଷ ଟଙ୍କା ପଠେଇବା ପାଇଁ କହିଥିଲେ। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଗୋଟିଏ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସନ୍ଦେହରେ ପୂଜାର ଭବିଷ୍ୟତ କଣ ହବ? ପୂଜା ଆଉ ଥରେ ଆମେରିକା ଫେରିଯିବ ନା ଏଇ ନାରୀ ସଂଘରେ ତାର ବୟସ ବିତିଯିବ, ନା ଅମର ସହ ହାତ ଗଣ୍ଠି ପଡିବ, ନା ପୂଜାର ଯୋଉ ପୁରୁଣା ଯୋଉ ହଜିଥିବା ବାପା ମା ବର୍ତ୍ତମାନ ଫେରି ଆସିବେ? ବର୍ତ୍ତମାନ ସେଠି ସନ୍ଦେହରେ, କାରଣ ଅମର ତ ବର୍ତ୍ତମାନ ଥାନାରେ ପୁଲିସ ତାକୁ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। ତେବେ ପୂଜା ବର୍ତ୍ତମାନ କଣ କରିବ? ଅମର ତ ଭାଗ୍ୟ ଭବିଷ୍ୟତ ଗୋଟିଏ ପ୍ରକାର ଅନ୍ଧାର ବୋଲି ଗୋଟିଏ ପ୍ରକାର ବାରି ହଉଛି ନା, କାରଣ ଯୋଉଭଳି ଭାବରେ ଅମର ଗୋଟିଏ ରଚନା ରଚିଥିଲା ଏବଂ ଇଏ ପୂଜାକୁ ଯେତେବେଳେ ପୂଜା ଇଏ ଯୋଉ ଭିଡିଓ କରିଥିଲା ମତେ ନିର୍ଯାତନା କରାଯାଉଛି, ହୁଏତ
ମାନେ ଚନ୍ଦ୍ରକାନ୍ତ, ଏ ଯୋଉ ମାନେ ନାଟକ କରିବା, ପୂଜା ଯୋଉ ଭିଡିଓ କରିବା, ୟା ପଛରେ ହିଁ ଅମରର ହାତ ରହିଛି, ଏକଥା ସ୍ପଷ୍ଟ ହଉଛି।
ଦେଖନ୍ତୁ, ସେ କଥା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏ ସବୁ କାହାଣୀକୁ ଆପଣ ଦେଖି ସାରିଲା ପରେ ଏ କଥାକୁ ବାରି ହେଇଯାଉଛି। ପୂଜା ଯୋଉ ଭିଡିଓ କରିଥିଲେ ତାର ମଧ୍ୟ ସ୍କ୍ରିପ୍ଟ ରାଇଟର ବୋଧ ହୁଏ ଅମର ଥିଲେ, ଯାହା ଏଭଳି ନାଟକ କରିବା ପାଇଁ ବାଧ୍ୟ କରିଥିଲେ। ଏବଂ ଏ ସବୁ ପଛରେ ପ୍ରେମ ନା ଟଙ୍କା, ଇଏ ବର୍ତ୍ତମାନ ସନ୍ଦେହରେ। ଅମର ଯଦିଓ ବର୍ତ୍ତମାନ ଅଟକ ରହିଛି, ପୁଲିସର ହେଫାଜତରେ ରହିଛି ଏବଂ ପୂଜା ଏଇ ନାରୀ ସଂଘ ଗୃହରେ ରହିଛି। ଦୁଇ ଜଣଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ରହିଛି ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ସସ୍ପେନ୍ସରେ ରହିଛି। ଘଟଣାରେ ଆଗକୁ କଣ ନୂଆ ମୋଡ଼ ଆସିବ, ସେ ଘଟଣା ଯେମିତି ଗୋଟିଏ ପରେ ଗୋଟିଏ ନୂଆ ନୂଆ ମୋଡ଼ ନେଇ ସାରିଛି, ଅପେରାର ସିଜିନ ଭଳି ଗୋଟିଏ ଗୋଟିଏ ଏପିସୋଡ ଚାଲିଛି। ଇଏ ନୂଆ ଏପିସୋଡରେ କଣ ଦେଖିବାକୁ ମିଳିବ, ଇଏ ବର୍ତ୍ତମାନ
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, କଣ ଅମର ପ୍ରେମ ପାଇଁ ରଚିଥିଲା କୋଟିଏ ଟଙ୍କାର ଇଏ ନାଟକ, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦ୍ରକାନ୍ତ।